୫୦୦ ଓ ୧୦୦୦ ଟଙ୍କାର ଅଚଳ ହେବା ନେଇ ଲୋକଙ୍କ ପାଖରେ କନଫ୍ୟୁଜନ ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଲୋକଙ୍କୁ ନାହିଁ ନଥିବା ହଟହଟା ହେବାକୁ ପଡ଼ିଛି। ପକେଟରେ ଟଙ୍କା ଅଛି, ଆଗରେ ଜିନିଷ ଅଛି, କିନ୍ତୁ କିଣି ହେଉନି। ଏବେ ବଜାରରେ ସମସ୍ତଙ୍କର ଏହି ଅବସ୍ଥା। ମଙ୍ଗଳବାର ରାତିରେ କଳାଧନ ଉପରେ ସର୍ଜିକାଲ ଷ୍ଟ୍ରାଇକ ପରେ ଲୋକେ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ମଙ୍ଗଳବାର ରାତିରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ରାତି ଅଧିଆ ବିଭିନ୍ନ ଏଟିଏମ୍, ପେଟ୍ରୋଲ ଟାଙ୍କି, ସପିଂ ମଲରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ସେହିଭଳି ସକାଳୁ ମଧ୍ୟ ସମାନ ଅବସ୍ଥା। କେବଳ ବ୍ୟାଙ୍କ ଏବଂ ଏଟିଏମ୍ ମାନ ବନ୍ଦ ରହିଥିବା ବେଳେ ପେଟ୍ରୋଲ ଟାଙ୍କି ଆଗରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଅନେକ ପେଟ୍ରୋଲ ପମ୍ପ ସରକାରୀ ନିର୍ଦ୍ଦେଶକୁ ମାନିନଥିଲେ।
କାଲି ଡିକ୍ଲାର ପରେ ରାତିରେ ପ୍ରାଇମ୍ ମିନିଷ୍ଟରଙ୍କ ଡିକ୍ଲାର ପରେ ସେ କହିଲା ତ ପେଟ୍ରୋଲ ପମ୍ପ ନେବ, ମେଡ଼ିସିନ ଦୋକାନ ନେବ, ଏୟାରପୋର୍ଟ ନେବ, ରେଲୱେ ବାଲା ନେବ। ମୁଁ ସେନେ ଏଠିକି ଆସିଲି, ଆଙ୍କ ପାଖରେ ମୁଁ ଘଣ୍ଟାଏ କାଳ ଠିଆ ହେଲିଣି, ରେଜା ନାହିଁ। ୧୦୦ ଟଙ୍କିଆ କହୁଛୁ, ମୁଁ ୨୦୦ ଟଙ୍କା ପକେଇବି, ୫ ଟଙ୍କା ନେଇ ମୋତେ ଆଉ ୩୦୦ ଟଙ୍କା ଦିଅ, ନାହିଁ କରୁଛନ୍ତି।
ସବୁ ଭଲ ହେବ, ଦରଦାମ କମିବ, ଲୋକଙ୍କୁ ଯେଉଁଟା ଗରିବ ଲୋକଙ୍କ ଦରଦାମ କମିବ, ବ୍ଲାକ୍ ମନି ବାହାରିଲେ ସବୁ ହେବ, କମିବ, ଦେଶର ବି କିଛି ଉନ୍ନତି ହେବ। ସିଏ ତ ମୁଁ ଦେଖୁଛି, ମୁଁ ତ ଜାଣିନଥିଲି। ମୁଁ ଡକ୍ଟର 6 ନମ୍ବରରେ ମୁଁ ତେଲ ପକେଇ ଆସିଲା, ସେ ଗହଳି ଅଛି, ମୋତେ ଅଧଘଣ୍ଟା ଜଗିବାକୁ ପଡ଼ିଲା। ହଉ ପଛେ, ଲୋକମାନେ ଉପକୃତ ହୁଅନ୍ତୁ।
ଅନ୍ୟପଟେ ଜୀବନ ବଞ୍ଚାଇବା ପାଇଁ ମେଡିସିନ ଆବଶ୍ୟକ ଥିବା ବେଳେ ସେଠି ମଧ୍ୟ ସମାନ ଅବସ୍ଥା। ୫୦୦ ଟଙ୍କିଆ ନେବାକୁ ଦୋକାନୀ ନାରାଜ। ଖୁଚୁରା ବିନା ଔଷଧ ନିଅ ଫର୍ମାଟରେ ଚାଲିଛି ଜୀବନ ବିକା। ଅନ୍ୟପଟେ ମେଡିକାଲ ମାନଙ୍କରେ ୫୦୦, ୧୦୦୦ ଟଙ୍କିଆ ନୋଟ୍ ଚଳାଇବା ପାଇଁ ଅନୁମତି ଥିଲେ ସୁଦ୍ଧା ଏଠି ମଧ୍ୟ ଖୁଚୁରା ଅଭାବ ଘାରିଛି।
ବ୍ୟବସାୟୀ ଟିକେ ବର୍ତ୍ତମାନ ଅସୁବିଧା ହେଉଛି। କଷ୍ଟମର ସଡ଼ନ୍ ଡିକ୍ଲେୟାର ହେଇଗଲା, ଲୋକଙ୍କ ପାଖରେ ପଇସା ନଥିବ, ଚେଞ୍ଜ ହେଇପାରୁନି, ବ୍ୟାଙ୍କ ବି ବନ୍ଦ ଅଛି, ସେ ଦୃଷ୍ଟିରୁ ଟିକେ ଅସୁବିଧା ହେଉଛି। ଆଉ ବର୍ତ୍ତମାନ କଷ୍ଟମର ଯଦି ଆମକୁ କିଏ ୫୦୦ ଟଙ୍କା ଦେଇକି ମାଗୁଛନ୍ତି ସଦା, ଆମ ପାଖରେ ବି ୧୦୦ ଟଙ୍କା ନାହିଁ, ଆମେ ଆଣିବୁ କେଉଁଠୁ ଏଇନେ? ବ୍ୟବସାୟୀ ସିନା ଟ୍ରାଞ୍ଜାକ୍ସନ୍ ଚାଲିଲେ ପଇସାଟା ଆସିବ, ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ହେଇନି ନା।
ଆଜି ବଜାରକୁ ଆସି ଗୋଟେ ଗୋଟେ ଦୋକାନୀ ୫୦୦ ଟଙ୍କା ନେଉଛନ୍ତି, ଗୋଟେ ଦୋକାନୀ ମନା କଲା, ନାଇଁ ଆଜି ହେବନି, ଆଜି ଦିନ କାଲି ଦିନ ହେବନି, ପରଦିନକୁ ହେବ, ବୁଝିଲେ କି? ମାଲ ଚିଠା ହେଇଥିଲା, କହିଲା ନାଇଁ ହେବନି, ଆଜି ଦିନ ରଖିବୁନି ଆମେ। ଫେରିକି ଆଇଲା, ମୁଁ ପୁରା ବାଧ୍ୟ ହେଇକି ଆଉ କ'ଣ କରିବି, ଯେଉଁ ମହାଜନ ମୋର ଚିହ୍ନା ପରିଚୟ ଆଉ ଗୋଟେ ସେଠି ଗଲି, ସେ ରଖିଲେ।
ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଭାରତର ଅର୍ଥନୈତିକ ସ୍ୱାର୍ଥ ଦୃଷ୍ଟିରୁ ସେ ଏଇ ଯେଉଁ ଗୋଟାଏ ଦୁଇ ଦିନର ଯେଉଁ ସମସ୍ୟା ହେବ ତାକୁ ନିଜ ନିଜ ସ୍ତରରେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସରକାର ଯେଉଁ ଆଭିମୁଖ୍ୟ ନେଇ ଏଇ ପ୍ରକାର ଷ୍ଟେପ୍ ପଦକ୍ଷେପ ନେଇଛନ୍ତି ସେଥିରେ ସହଯୋଗ କରନ୍ତୁ।
ମୋଟାମୋଟି ଭାବେ ମୋଦି ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟବାସୀ। ଏବେ ଅପେକ୍ଷା ଏହାର ପ୍ରଭାବ ଆଗକୁ କ'ଣ ପଡୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଭେଙ୍କଟରମଣ ଓ ଲିପ୍ସା ତ୍ରିପାଠୀ, MBC news.